ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କଳାଜିରାର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ସ୍ମଲ୍ ଫେନେଲ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ନାଇଗେଲା ସେଟାଇବା। ସଂସ୍କୃତରେ ଏହାକୁ ଉପକୁଞ୍ଚିକା ଓ କାଳାଜାଜି ବୋଲି କୁହନ୍ତି। କଳାଜିରା ଏକଧାରାରେ ମସଲା ଓ ଔଷଧ ରୂପେ ବ୍ୟବହାର କରାଯାଏ। କଳାଜିରା ତେଲ ମଧ୍ୟ ଔଷଧ ବ୍ୟବହାର କରାଯାଏ। ଅଜଣାରେ ହେଲେ ମଧ୍ୟ ଏହା ଆମର ଅନେକ କାମରେ ଆସିଥାଏ। ଏହା ପ୍ରତ୍ୟେକ ଲୋକଙ୍କ ରୋଷେଇ ଘରେ ବେଶ ଭଲ ଭାବରେ ଆଦୃତ ଥାଏ। ଏଥିରେ ଆଲବ୍ୟୁମିନ୍, ଶର୍କରା, କାର୍ବନିକ ଅମ୍ଳ, ବିଷାକ୍ତ ସେପୋନିନ୍, ମେଲାନ୍ଥିନ୍, ଅରେବିକ୍ ଅମ୍ଳ, ଏକ ତିକ୍ତ ପଦାର୍ଥ ନାଇଗେଲିନ୍, ଟେନିନ୍ ଆଦି ରହିଥାଏ। ଏହା କଫବାତ ଶାମକ ଓ ପିତ୍ତବର୍ଦ୍ଧକ, ସୁଗନ୍ଧ, ରୁଚିକର, ମଳରୋଧକ, ଅଗ୍ନିବର୍ଦ୍ଧକ ଏବଂ ଚକ୍ଷୁ ରୋଗରେ ହିତକର। ଅଜୀର୍ଣ୍ଣ, ଆଧ୍ମାନ, କଫ, ଶୋଥ, ଗ୍ରହଣୀ ଓ ଶିରୋରୋଗରେ ବିଶେଷ ଉପକାର କରେ। ଏହା କୃମିନାଶକ, ମୂତ୍ର ପ୍ରବର୍ତ୍ତକ ଓ ଆର୍ତ୍ତବସ୍ରାବରେ କାର୍ଯ୍ୟ ମଧ୍ୟ କରେ। ସ୍ତ୍ରୀମାନଙ୍କର ରଜକୃଚ୍ଛ୍ର, ରଜରୋଧ, ବିଳମ୍ବିତ ରଜରୋଧରେ ପ୍ରୟୋଗ କରାଯାଏ। ଏହାକୁ ଅତିମାତ୍ରାରେ ସେବନ ଦ୍ୱାରା ଗର୍ଭସ୍ରାବ ହୁଏ। ଏହା ଶ୍ୱାସ ପ୍ରସାରକ କାର୍ଯ୍ୟ ବେଶ ଭଲ ଭାବରେ କରିଥାଏ। ହାତପାଦ ଫୁଲାରେ ଏହାର ବ୍ୟବହାର। କିଛି କଳାଜିରାକୁ ପାଣିରେ ବାଟି ହାତପାଦରେ ଲେପ ଦେଲେ ହାତପାଦ ଫୁଲା କମ୍ ହୋଇଥାଏ। ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। କିଛି କଳାଜିରାକୁ ଏକ ସୂତା କପଡ଼ାରେ ପୂରାଇ ପୋଟଳି କରି ବାନ୍ଧି ସେହି ପୋଟଳିକୁ ହାତରେ ଦଳି ନାକପୁଡ଼ାରେ ନସ୍ୟ ପରି ଗ୍ରହଣ କଲେ ମୁଣ୍ଡବିନ୍ଧା ତତ୍କ୍ଷଣାତ୍ ଭଲ ହୋଇଥାଏ। ଏହା ସର୍ଦ୍ଦିଜନିତ ବନ୍ଦ ନାକପୁଡ଼ାରେ ମଧ୍ୟ କାର୍ଯ୍ୟ କରିଥାଏ। ଜ୍ୱରରେ ଏହାର ବ୍ୟବହାର। କଳାଜିରାକୁ ଖରାରେ ଶୁଖାଇ ଗୁଣ୍ଡ କରି 3 ଗ୍ରାମ ଗୁଣ୍ଡ ସହିତ ପୁରୁଣା ଗୁଣ୍ଡ ଟିକିଏ ମିଶାଇ ଦିନକୁ 2 ଥର ପାନ କଲେ ଜ୍ୱର ଭଲ ହୋଇଥାଏ। ପାଟି ଘା'ରେ ଏହାର ବ୍ୟବହାର। କଳାଜିରା, କୁଢ଼ ଓ ଇନ୍ଦ୍ରଯବକୁ ସମାନ ମାତ୍ରାରେ ନେଇ ମୋଟ 5 ଗ୍ରାମ ମାତ୍ରାରେ ନେଇ ଚୋବାଇ ଖାଇଲେ କିଛି ଦିନରେ ପାଟି ଘା ଭଲ ହୋଇଥାଏ। ଏହା ସହିତ ଏହା ମୁଖର ଦୁର୍ଗନ୍ଧ ମଧ୍ୟ ଦୂର କରିଥାଏ। ମୁଣ୍ଡ ଘା'ରେ ଏହାର ବ୍ୟବହାର। କିଛି କଳାଜିରାକୁ ପୋଡ଼ି ମହୁ ବସାର ମହମ ଓ ରାଶି ତେଲ ମିଶାଇ ମଲମ ପ୍ରସ୍ତୁତ କରି ମୁଣ୍ଡ ଘା'ରେ ଲଗାଇଲେ ଘା ଭଲ ହୋଇଥାଏ। ଗର୍ଭାଶୟ ସଙ୍କୁଚିତ ପାଇଁ ଏହାର ମଧ୍ୟ ବ୍ୟବହାର। ପ୍ରସବ ପରେ କଳାଜିରା କ୍ୱାଥ 40 ମିଲି ମାତ୍ରାରେ ଦିନକୁ ଥରେ ସେବନ କଲେ କିଛି ଦିନରେ ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟ ସଙ୍କୁଚିତ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।